ମୁଁ କାଶ୍ମୀର ପଣ୍ଡିତ ଝିଅ, ମୋ ବାପାଙ୍କୁ ଗୁଳି ମାରିଛ, ଦମ ଅଛି ଯଦି ସାମ୍ନାକୁ ଆସ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଆତଙ୍କବାଦୀର ଗୁଳିରେ ବାପାଙ୍କୁ ହରାଇବା ପରେ ଝିଅ କିଛି ଏମିତି ଢଙ୍ଗରେ ପ୍ରତିକ୍ରିୟା ରଖି ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଆତଙ୍କବାଦୀକୁ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଖିରେ ଲୁହ ନଥିଲା କି ସେ ଅସହାୟ ହୋଇନଥିଲେ, ବରଂ ଜବାବ ଥିଲା ରୋକଠୋକ ଓ ଅଗ୍ନିବର୍ଷୀ। ଆଉ ଏହି ହତ୍ୟାକାରୀ ଆତଙ୍କବାଦୀଙ୍କୁ ଦେଇଥିଲେ ନିର୍ଭୀକତାର ଚ୍ୟାଲେଞ୍ଜ। କହିଥିଲେ, ଦମ୍ ଅଛି ତ ସାମ୍ନାକୁ ଆସ। ବାପାଙ୍କୁ ହରାଇବା ପରେ କିଛି ଏମିତି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଝିଅ ସିମରିତ ବିନ୍ଦ୍ରୋ। ଶ୍ରୀନଗରରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ବାପାଙ୍କୁ ହରାଇବା ପରେ ମଧ୍ୟ ଝିଅ ସିମରିତ ଆଦୌ ଭାଙ୍ଗି ପଡ଼ିନଥିଲେ। କହିଥିଲେ, ମୋ ବାପା ଜଣେ ଯୋଦ୍ଧା ଥିଲେ, ସବୁବେଳେ କହୁଥିଲେ ପାଦରେ ଜୋତା ଥାଇ ମରିବି। ଆତଙ୍କବାଦୀଙ୍କୁ କାପୁରୁଷ କହି ଦମ୍ ଅଛି ତ ସାମ୍ନାକୁ ଆସ ବୋଲି ସେ ଆହ୍ୱାନ ଦେଇଥିଲେ। କାହିଁକି ମାରିଲ ତାର କାରଣ ଯଦି ଦେଇପାରିବ ତେବେ ସାମ୍ନାକୁ ଆସ, ମୁଁ ତର୍କ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଝିଅ କହିଛନ୍ତି। ମଙ୍ଗଳବାର ଶ୍ରୀନଗରର ସିମରିତଙ୍କ ବାପା ମାଖନଲାଲ ବିନ୍ଦ୍ରୋକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ମାଖନଲାଲ ପେଶାରେ ଜଣେ ଫାର୍ମାସିଷ୍ଟ ଥିଲେ। ମାଖନଲାଲଙ୍କ ଝିଅ ସିମରିତ କହିଛନ୍ତି ଯେ ମୁଁ କାଶ୍ମୀର ପଣ୍ଡିତ ଝିଅ, ମୋ ବାପାଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ତାଙ୍କ ସ୍ପିରିଟ୍ କେବେ ମରିବନି। ତୁମେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିପାର, କିନ୍ତୁ ତୁମେ ମାଖନଲାଲ ସ୍ପିରିଟକୁ କେବେ ହତ୍ୟା କରିପାରିବ ନାହିଁ। ଯିଏ ମୋ ବାପାକୁ ହତ୍ୟା କରିଛି, ମୋ ସାମ୍ନାକୁ ଆସ। ତେବେ ସେ କହିଛନ୍ତି ଯେ ମୋ ବାପା ମା ମୋତେ ଶିକ୍ଷା ଦେଇଛନ୍ତି, କିନ୍ତୁ ରାଜନେତାମାନେ ତୁମକୁ ବନ୍ଧୁକ ଓ ପଥର ଦେଇଛନ୍ତି। ଆପଣ ବନ୍ଧୁକ ଏବଂ ପଥର ସହିତ ଯୁଦ୍ଧ କରିବାକୁ ଚାହୁଁଛନ୍ତି କି? ତାହା ହେଉଛି ଆପଣଙ୍କର କାପୁରୁଷ। ସବୁ ରାଜନେତା ତୁମକୁ ବ୍ୟବହାର କରୁଛନ୍ତି, ଆସ ଶିକ୍ଷା ସହିତ ଲଢ଼ିବା ବୋଲି ସେ ଆହ୍ୱାନ ଦେଇଥିଲେ। ମୁଁ ଜଣେ ଆସୋସିଏଟ୍ର ପ୍ରଫେସର। ମୁଁ ଶୂନରୁ ଆରମ୍ଭ କରିଛି। ମୋ ବାପା ସାଇକେଲରୁ ଆରମ୍ଭ କରିଥିଲେ। ମୋ ଭାଇ ଜଣେ ପ୍ରସିଦ୍ଧ ଡାଇବେଟୋଲୋଜିଷ୍ଟ। ମୋ ମା ଜଣେ ଦୋକାନ ଚଳାନ୍ତି। ସେମିତି ହିଁ ମାଖନଲାଲ ବିନ୍ଦ୍ରୋ ଆମକୁ ତିଆରି କରିଛନ୍ତି। ସେ ଜଣେ କାଶ୍ମୀର ପଣ୍ଡିତ, ସେ କଦାପି ମରିପାରିବେ ନାହିଁ। ଜଣେ ହିନ୍ଦୁ ହୋଇଥିଲେ ମଧ୍ୟ ମୁଁ କୋରାନ ପଢ଼ିଛି। ତେବେ କେବଳ ଶରୀରକୁ ମାରିପାର, କିନ୍ତୁ ବିନ୍ଦ୍ରୋ ଆତ୍ମାରେ ବଞ୍ଚି ରହିବେ ବୋଲି ସେ କହିଛନ୍ତି। ଯୁବତୀ ଜଣକ ତାଙ୍କ ପିତାଙ୍କ ହତ୍ୟାକାରୀଙ୍କୁ ବିତର୍କ ପାଇଁ ଚ୍ୟାଲେଞ୍ଜ କରିଥିଲେ। କହିଥିଲେ, ଯଦି ସାହସ ଅଛି ବିତର୍କ ପାଇଁ ସାମ୍ନାକୁ ଆସ। ତୁମେ କେବଳ ପଥର ଫିଙ୍ଗି ଲୋକଙ୍କୁ ହତ୍ୟା କରିପାରିବ। ଆସ, ମୋତେ ସାମ୍ନା କର, ମୁଁ ମୋର ବାପାଙ୍କ ଝିଅ। ପୋଲିସ କହିଛି ଯେ ମାଖନଲାଲ ଜଣେ ଜଣାଶୁଣା ଫାର୍ମାସିଷ୍ଟ। ଲୋକଙ୍କ ସେବା ପାଇଁ ଶ୍ରୀନଗରରେ ମାଖନଲାଲଙ୍କ ବେଶ୍ ନାଁ ରହିଛି। ମାଖନଲାଲଙ୍କ ଶରୀରରେ ଚାରୋଟି ଗୁଳି ବାଜିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା ଏବଂ ଏଭଳି ପରିସ୍ଥିତିରେ ତାଙ୍କ ଝିଅ ରୋକଠୋକ ଜବାବ ଦେଇଛନ୍ତି, ଆତଙ୍କବାଦୀକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଆମେ ନିଶ୍ଚିତ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।